Friends, welcome back to my new recipe. Hyderabadi ଷ୍ଟାଇଲରେ ଆପଣମାନଙ୍କୁ ଚିକେନ୍ ମସଲା ବନେଇକି ରେସିପି ସେୟାର କରିବି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଦେଖିବାକୁ ଯେମିତି ସୁନ୍ଦର ହେଇଛି, ଖାଇବାକୁ ସେମିତି ବହୁତ ବଢ଼ିଆ ଆଉ ସଫ୍ଟ ହେଇଛି। ସେଇଥିପାଇଁ ଆପଣମାନଙ୍କୁ ରେସିପିଟା ସେୟାର କରୁଛି। ଚିକେନଟାକୁ ତେଲରେ ମସ୍ତ ଫ୍ରାଏ କରିକି ପୁରା ସଫ୍ଟ କରିନେଇଛୁ। ତାପରେ ଆପଣମାନଙ୍କୁ ରେସିପି ବନେଇକି ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଛନ୍ତି ଚିକେନଟା କେମିତି ଫ୍ରାଏ କରିନେଇଛୁ। ଏବେ ଚାଲନ୍ତୁ ରେସିପି ଶୁରୁ କରିବା। ଫ୍ରେଣ୍ଡସ୍, ଆମେମାନେ 5 କେଜି ଚିକେନ୍ ଆଣିଛୁ। ଲେଗ୍ ପିସ୍ ବଡ଼ ବଡ଼ କରିକି କାଟିକି ଆଣିଛୁ। ଏବେ ଧୋଇ ନେବା। ଭଲକି ଧୋଇକି ତାକୁ ମ୍ୟାରିନେସନ୍ କରିବା। ଦେଖିପାରୁଛନ୍ତି, ଏମିତି ଧୋଇ ନେବେ। ଆମେ ଧୋଇକି ନେଇକି ଆସିଛୁ। ଚିକେନରୁ ପୁରା ପାଣି କାଢ଼ି ନେଇଛୁ। ଆମେ ଏବେ ଲଙ୍କା ଗୁଣ୍ଡ ଦେଲୁ ଗୋଟେ ପ୍ୟାକେଟ୍, 5 ଟଙ୍କା ପ୍ୟାକେଟ୍। ଏଇଟା ହେଉଛି ଝାଳ ଲଙ୍କା। ଲୁଣ 2 ଚାମଚ ଦେବୁ। ମ୍ୟାରିନେସନଟା ଭଲକି କରିନେବେ। ହଳଦୀ ଦେବୁ 2 ଚାମଚ। ତେଲ ଦେବୁ 100 ଗ୍ରାମ। ଦେଇକି ମିକ୍ସ କରିନେବୁ ଭଲକି। ଆପଣମାନେ ମ୍ୟାରିନେସନ୍ କରିକି ଚିକେନଟାକୁ 2 ଘଣ୍ଟା ରଖିଦେବେ। ତାପରେ ତେଲରେ ମସ୍ତ ଫ୍ରାଏ କରିନେବେ। ମୁଁ ଯେମିତି ଯେମିତି ରେସିପି ଆପଣମାନଙ୍କୁ କହୁଛି, ସେମିତି ସେମିତି ବନେଇବେ। ଚିକେନ୍ ବହୁତ ସଫ୍ଟ ହେବ ଆଉ ଖାଇବାକୁ ବହୁତ ବଢ଼ିଆ ହେବ। ଏବେ ଆମେ ଲେବୁ 2 ପିସ୍ ଆଣିଥିଲୁ, ତା ରସ ଦେଇଦେବୁ ପୁରା ଚୁପୁଡ଼ିକି। ଏମିତି ଲେବୁ ରସଟା ଦେଇଦେବେ ଭଲକି, ପୁରା ଏକଦମ ଚୁପୁଡ଼ିକି ଲେବୁ ରସ ଦେଇକି ମ୍ୟାରିନେସନ୍ କରିକି ରଖିଦେବେ ଆପଣମାନେ 2 ଘଣ୍ଟା। ମିକ୍ସଟା ଭଲକି କରିବେ। ଯେମିତି ମୁଁ କରୁଛି ସେମିତି ମ୍ୟାରିନେସନ୍ କରିକି 2 ଘଣ୍ଟା ଆପଣମାନେ ରଖିଦେବେ। ଏବେ କଢ଼ା ବସେଇଦେଲୁ ଗରମ ହେବା ପାଇଁ। ତେଲ ଦେବୁ ମୋଟାମୋଟି 3। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ଦେଖିପାରୁଛନ୍ତି, ତେଲ ଗରମ ହେଇଗଲାଣି। ଚିକେନ୍ ଏବେ ଫ୍ରାଏ କରିନେବା। ପୁରା ସଫ୍ଟ କରିକି ଭାଜି ନେବା। ଯେମିତି ମୁଁ ଭାଜୁଛି, ସେମିତି ଆପଣମାନେ ଭାଜି ନେବେ। ତେଲରେ ଟିକେ ବି ଲାଗିବନି। ଆପଣମାନେ ଭଲକି ଟିକେ ଭାଜିବେ ଆଉ ଦୂରରୁ ଚିକେନଟା ଦେବେ, ନହେଲେ ଛିଟକିବ। ଯେମିତି ମୁଁ ଭାଜୁଛି, ସେମିତି ଭାଜି ନେବେ। ଦେଖିପାରୁଛନ୍ତି କେତେ ମସ୍ତ ଫ୍ରାଏ ହେଉଛି। ଏବେ ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କା 5 ପିସ୍ ଦେଇଥିଲୁ, ତାକୁ ଫାଇନ୍ ପେଷ୍ଟ କରିନେବୁ। ଚିକେନକୁ ଏମିତି ଭାଜିକି କାଢ଼ି ନେବେ। ଆମେ 5 କେଜି ଚିକେନ ସବୁ ଫ୍ରାଏ କରିନେବୁ। ସେମିତି ଆପଣମାନେ ବି ଫ୍ରାଏ କରିନେବେ। କରିକି ତାପରେ ରେସିପିଟା ବନେଇବା। ଦେଖନ୍ତୁ କେତେ ମସ୍ତ ଫ୍ରାଏ କରିନେଇଛୁ। ଏବେ ସବୁ ଚିକେନ୍ ଆମେ ଫ୍ରାଏ କରିନେଇଛୁ, ଦେଖିପାରୁଛନ୍ତି। ଏବେ ଆମେ ପିଆଜ ନେଇଥିଲୁ 600 ଗ୍ରାମ, ଅଦା ରସୁଣ 250 ଗ୍ରାମ, ଟମାଟୋ 3 ପିସ୍, କାଶ୍ମୀରୀ ଲଙ୍କା 2 ପ୍ୟାକେଟ୍, ଏଇଟା ସାହି ଗରମ ମସଲା ଆଉ ଏଇଟା ହେଉଛି ଝାଳ ଲଙ୍କା ଗୋଟେ ପ୍ୟାକେଟ୍। ଏଇଟା ଆମେ ମସଲାରେ ଦେବୁ। ତେଲ ଗରମ ହେଲାଣି, ଚିନି ଦେବୁ କଲର୍ ପାଇଁ। ଚିନିରୁ ଫୁଟ ଉଠିଗଲାଣି, ପିଆଜ ଦେଇଦେବୁ। 600 ଗ୍ରାମ ପିଆଜ ସବୁ ଆମେ ଦେଇଦେବୁ ଏଥିରେ। ଦେଇକି ପୁରା ଲାଲ କରିକି ଭାଜି ନେବୁ। ଆପଣମାନେ ବି ପିଆଜଟାକୁ ଭଲ କି ଲାଲ କରିକି ଭାଜି ନେବେ। ପିଆଜକୁ ଯେତେ ସୁନ୍ଦର ଭାଜି ପାରିବେ, ମସଲା ଗ୍ରେଭି ସେତେ ବଢ଼ିଆ ହେବ। ଦେଖିପାରୁଛନ୍ତି, ପିଆଜ ଆମର ହେଇଗଲାଣି। ଏବେ ଆମେ ଅଦା ରସୁଣ ଯେଉଁ ଫାଇନ୍ ପେଷ୍ଟ କରିକି ରଖିଥିଲେ, ତାକୁ ଆମେ ଦେଇଦେବୁ। ଦେଇକି କିଛି ସମୟ ଭାଜିବୁ। ଦେଖିପାରୁଛନ୍ତି ମସଲା ଗ୍ରେଭିଟା କେତେ ସୁନ୍ଦର ହେଇଗଲାଣି। ଗ୍ରେଭି ଯେତେ ବଢ଼ିଆ ବନେଇ ପାରିବେ, ତରକାରୀ ସେତେ ଟେଷ୍ଟ ହେବ। ଆପଣମାନେ ସେମିତି ଗ୍ରେଭିଟା ବନେଇ ନେବେ। ଦେଖିପାରୁଛନ୍ତି, ଅଦା ରସୁଣ ବି ହେଇଗଲାଣି।
ଏବେ ଆମେ ଟମାଟୋ ପେଷ୍ଟ କରି ରଖିଥିଲୁ, ଫାଇନ୍ ପେଷ୍ଟ, ତାକୁ ଦେଇଦେବୁ। ଦେଇକି କିଛି ସମୟ ଭାଜିବୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଲାଣି, ତେଲ ବି ଛାଡ଼ିଗଲାଣି। ଫ୍ରେଣ୍ଡ, ଦେଖିପାରୁଛନ୍ତି, ମସଲାରେ ତେଲ ଛାଡ଼ିଗଲାଣି। ଏବେ ଆମେ ସାହି ଗରମ ମସଲା ଯେଉଁଟା ଆଣିଥିଲୁ 5 ଟଙ୍କା ପ୍ୟାକେଟ୍, ତାକୁ ପୁରା ଦେଇଦେବୁ। ଦେଇକି କିଛି ସମୟ ଭାଜିବୁ। ଏବେ କାଶ୍ମୀରୀ ଲଙ୍କାଟା ଆଣିଥିଲୁ 5 ଟଙ୍କା ପ୍ୟାକେଟ୍, ତାକୁ ଦେଇଦେଲୁ। 2 ପ୍ୟାକେଟ୍ ଆଣିଥିଲୁ, 2 ପ୍ୟାକେଟ୍ ସାରା ଦେଇଦେବୁ। ଏଇଟା କଲର୍ ପାଇଁ ଆଉ ଗୋଟେ ବଢ଼ିଆ ସେଣ୍ଟ ଆସେ, ସେଇଥିପାଇଁ ଆମେ କାଶ୍ମୀରୀ ଲଙ୍କାଟା ୟୁଜ୍ କରୁ। ଆପଣମାନେ ବି ୟୁଜ୍ କରିବେ, ବହୁତ ବଢ଼ିଆ କଲର୍ ଆସିବ ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହେବ। ଏଇଟା ହେଉଛି ଝାଳ ଲଙ୍କା, 5 ଟଙ୍କା ପ୍ୟାକେଟ୍, ତାକୁ ବି ଦେଇଦେବୁ। ଦେଇକି ଭାଜିବୁ ଭଲ କି। ଆପଣମାନେ ଶୁଧୁ ଫ୍ରାଏଟା କରିନେବେ। ଏବେ ହଳଦୀ ଦେବୁ 2 ଚାମଚ, କାରଣ ଆମେ ଚିକେନ୍ ସାଙ୍ଗରେ ଦେଇଥିଲୁ, ସେଇ ହିସାବରେ ଦେବୁ। ସେଥିରେ 2 ଚାମଚ ଦେଇଥିଲୁ, ଏଥିରେ 2 ଚାମଚ ଦେଲୁ। ଦେଇକି ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଜମି ଯାଇଛି। ଏବେ କିଛିଟା ପାଣି ଦେଲୁ, ମୋଟାମୋଟି 100 ଗ୍ରାମ ପାଣି ଦେଇକି ମସଲାଟାକୁ ଭଲକି ବନେଇ ନେବୁ। ଦେଖିପାରୁଛନ୍ତି, ମସଲାଟା କେତେ ସୁନ୍ଦର ହେଇଗଲାଣି। ଏବେ ଲୁଣ 2 ଚାମଚ ଦେଇଦେଲୁ, କାରଣ ଆମେ ଚିକେନଟାକୁ ଫ୍ରାଏ କରିଛୁ ଲୁଣ ଦେଇକି, ସେଥିପାଇଁ ଆଉ 2 ଚାମଚ ଲାଗିବ, ସେଥିପାଇଁ 2 ଚାମଚ ଦେଇଦେଲୁ। ଦେଖନ୍ତୁ, କେତେ ବଢ଼ିଆ ମସଲାଟା ତିଆରି ହେଇଛି। ଦେଖିବାକୁ ବହୁତ ବଢ଼ିଆ ହେଇଛି, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହୁଏ। ଏବେ ଦେଖନ୍ତୁ, ଚିକେନଟା ଫ୍ରାଏ କରିକି ଆମେ ଏଇ ଗାମଲାରେ ରଖିଥିଲୁ। ଏଇ ଗାମଲାରେ ଆମେ ତିଆରି କରିବୁ। ମସଲାଟା ଯେଉଁଟା ବନେଇକି ରଖିଲୁ, ସେଟାକୁ ଏବେ ଢାଳି ଦେବୁ ସେଥିରେ। 5 କେଜି ଚିକେନ୍ ଏଇ କଡ଼ାରେ ହେବନି, ସେଇଥିପାଇଁ ଆମେ ଏଇ ଗାମଲାରେ ତିଆରି କରିବୁ। ଏବେ ଭଲ କି ଦେଇକି କଷି ନେବୁ। ଦେଖିପାରୁଛନ୍ତି, ଏମିତି ଦେଇକି କଷି ନେବେ। ଦେଖୁଛନ୍ତି, କେତେ ମସ୍ତ ହେଇଛି। ଏବେ ପାଣି କିଛି ଏଡ଼୍ କରିବୁ, ମୋଟାମୋଟି 1 ଲିଟର। 1 ଲିଟର ପାଣି ଦେଇଦେଲୁ। ଯେଉଁ ଲେଗ୍ ପିସ୍ଟା ରଖିଥିଲୁ, ସେଇଟା ଆମେ ପରେ ଦେବୁ, କାରଣ ଆଗେ ଦେଇଥିଲେ କଷିବା ସମୟରେ ଲେଗ୍ ପିସ୍ରେ ଆଉ ମାଂସ ରହିବନି, ଖାଲି ହାଡ଼ ରହିଥାନ୍ତା। ସେଇଥିପାଇଁ ଆମେ ପରେ ତାକୁ ଦେଲୁ, କାରଣ ପୁରା ସଫ୍ଟ ହେଇଯାଇଛି। ଆମେ ଯେଉଁ ଭାଜି ନେଇଛୁ ଚିକେନଟା, ପୁରା ସଫ୍ଟ ହେଇଯାଇଛି। ଟିକେ ଇଏ କଲେ ସବୁ ଭାଙ୍ଗିଯିବ। ଏବେ ରସୁଣ ଆମେ 5 ପିସ୍ ଦେଲୁ। ଏଇଟା ଗୋଟେ ଫ୍ଲେଭର୍ ପାଇଁ, ବହୁତ ବଢ଼ିଆ ଫ୍ଲେଭର୍ ଆସେ, ସେଥିପାଇଁ ଆମେ ରସୁଣ 5 ପିସ୍ ଦେଇଦେଲୁ। ଗୋଟା ରସୁଣ ଆପଣମାନେ ବି ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ କେହି କେହି ଏମିତି ଗୋଟା ରସୁଣ ଖାଆନ୍ତି, ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଚିକେନ୍ କେତେ ବଢ଼ିଆ କଲର୍ ଆସିଗଲାଣି। ବହୁତ ବଢ଼ିଆ ଲାଗେ ଆଉ ବହୁତ ସଫ୍ଟ ହୁଏ। ଯିଏ ବି ଖାଇବ, ଆପଣମାନଙ୍କ ନାମ କରିବ। ଯେକୌଣସି ଅକେସନ୍ ପାର୍ଟିରେ ଆପଣମାନେ ଏ ରେସିପିଟା ସେୟାର କରିପାରିବେ, ବହୁତ ବଢ଼ିଆ ଲାଗେ। ଆମର ଏଇଟା ସେଲିବ୍ରେସନ୍ ସାଙ୍ଗ ଦେଇଛନ୍ତି, ସେଲିବ୍ରେସନ୍ ପାର୍ଟିରେ ମୁଁ ଚିକେନଟା ବନେଇଛି, ସେଇଥିପାଇଁ ଆପଣମାନଙ୍କୁ ସେୟାର କଲି। ଏବେ ଆମେ ଧନିଆ ପତ୍ର କାଟିକି ରଖିଥିଲୁ ଚପ୍ କରିକି, ତାକୁ ଦେଇଦେଲୁ। ଦେଇକି କିଛି ସମୟ ଫୁଟେଇବୁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖିବାକୁ ଯେତେ ଏମିତି, ଖାଇବାକୁ ସେମିତି ବହୁତ ବଢ଼ିଆ ଟେଷ୍ଟ ହୁଏ। ଫ୍ରେଣ୍ଡସ୍, ଏବେ ଆମେ ଗୋଟା ଗରମ ମସଲା କିଛି ଆଣିଛୁ, ତାକୁ ଭାଜି ନେବୁ। ଭାଜିକି ତାକୁ ଗୁଣ୍ଡ କରିନେବୁ। ଗୋଟା ଗରମ ମସଲାରେ ଆମେ ଆଣିଛୁ ଜାଇତ୍ରୀ, ଜାଇଫଳ ଆଉ ମିଠା କାଠ, ଜିରା, ଗୋଲମରିଚ ଆଉ ଜିରା। ତାକୁ ଆମେ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିନେବୁ। ଦେଖନ୍ତୁ, ଆମେ ଗୁଣ୍ଡ କରିନେଇଛୁ। ଚିକେନ୍ ଆମର ରେଡ଼ି। ରେଡ଼ି ହେଲା ପରେ ଆମେ ଗରମ ମସଲାଟା ଉପରେ ଦେଇକି ମିଶାଇ ଦେବୁ। ଦେଖନ୍ତୁ, ଏମିତି ଦେଇଦେବେ, ବହୁତ ବଢ଼ିଆ ହୁଏ। ଫ୍ରେଣ୍ଡସ୍, ଏମିତି ବନେଇକି ଖାଆନ୍ତୁ। Thank you so much for watching. Love you all, friend. ଆପଣମାନଙ୍କୁ ଆମ ରେସିପି କେମିତି ଲାଗିଲା, ଲାଇକ୍ କମେଣ୍ଟ କରି ଜଣାଇବେ।
ଫେର୍ ଆସିବୁ ନୂଆ ରେସିପି ନେଇ। Bye friends.